ସାରା ଓଡ଼ିଶା ଯେମିତି ଆପଣ ସୂଚନା ଦେଉଥିଲେ କି ତାତିରେ ଆଉଟ ପାଉଟ ହେଉଛନ୍ତି, ଖାସ କରିକି ପଶ୍ଚିମ ଓଡ଼ିଶା ଏ ତାତିରୁ ତ୍ରାହି ପାଉନାହିଁ, ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରେସ୍ ରିଲିଜ ବା ଯାହା ପୂର୍ବାନୁମାନ କରାଯାଇଛି, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକି ତାତିରୁ ତ୍ରାହି ମିଳୁନାହିଁ। ଗତକାଲି ଯଦି ଦେଖିବା, ଗତକାଲି ରାଜ୍ୟର ଯେଉଁ ତାପମାତ୍ରା ରେକର୍ଡ କରାଯାଇଥିଲା, 22ଟି ସହର 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଥିଲା, ଯୋଉଟାକି ଖାସ କରିକି ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା। 43.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିଭଳି ଭାବରେ ସମ୍ବଲପୁର ଯଦି ଦେଖିବା, 42.9 ଡିଗ୍ରୀ, ଝାରସୁଗୁଡ଼ା 42.8 ଡିଗ୍ରୀ। ସେଭଳି ଯଦି କଟକ ଭୁବନେଶ୍ୱର କଥା ଯଦି ଚିନ୍ତା କରିବା, ମଧ୍ୟ 40 ପାର କରିସାରିଥିଲା ଏବଂ ଭୁବନେଶ୍ୱର ଖାସ କରିକି 42.6 ଡିଗ୍ରୀ ସେଲସିୟସ ହେଇସାରିଥିଲା ଏବଂ ଖାସ କରିକି 22ଟି ସହର 40 ଡିଗ୍ରୀରୁ ପାର କରି ଯାଇଥିଲା। ଯଦି ଆଜି ଦେଖିବା, 24 ତାରିଖରେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ତ୍ରାହି ନାହିଁ, ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସୁନ୍ଦରଗଡ଼ ଯଦି ଦେଖିବା, ସୁନ୍ଦରଗଡ଼ରେ ଆଜି ମଧ୍ୟ 42 ପାର କରିବାର ମଧ୍ୟ ସମ୍ଭାବନା ରହିଛି। ରାଉରକେଲା 41 ଡିଗ୍ରୀ ପାର କରିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା 43 ଡିଗ୍ରୀ ପାର କରିବାର ସମ୍ଭାବନା ରହିଛି। ସମ୍ବଲପୁର 42 ଡିଗ୍ରୀ ପାର କରିବାର ସମ୍ଭାବନା ରହିଛି। ସେପଟେ ଯଦି ଦେଖିବା, ଦେଓଗଡ଼ 40 ଡିଗ୍ରୀ ପାର କରିବ, ଅନୁଗୁଳ 42, ବୌଦ୍ଧ 43, ସୋନପୁର 43, ବରଗଡ଼ 42, ବଲାଙ୍ଗୀର 42, ଟିଟଲାଗଡ଼ 42 ଆଦି ଏଇ ସହରଗୁଡ଼ିକ 42, 40ରୁ 42, 43 ଡିଗ୍ରୀ ତାପମାତ୍ରା ପାର କରିବାର ମଧ୍ୟ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଯଦି ଆମେ ଦେଖିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ସହରଗୁଡ଼ିକ ମଧ୍ୟରେ ଯଦି ଦେଖିବା, ବାରିପଦା ମଧ୍ୟ 40 ଡିଗ୍ରୀ ପାର କରିବାର ପୂର୍ବାନୁମାନ ରହିଛି। ବାଲେଶ୍ୱର 37, ଭଦ୍ରକ 38, ଯାଜପୁର 38, ଚାନ୍ଦବାଲି 39, କେନ୍ଦ୍ରାପଡ଼ା 37, ଜଗତସିଂହପୁର, କଟକ 38, ଢେଙ୍କାନାଳ ଏବଂ ଭୁବନେଶ୍ୱର ଖାସ କରିକି ଯଦି ଦେଖିବା, ଆଜି ମଧ୍ୟ 39 ଡିଗ୍ରୀରୁ 40 ଡିଗ୍ରୀ ପାର କରିବାର ପୂର୍ବାନୁମାନ କରାଯାଉଛି। ତା ସହିତ ଯଦି ଦେଖିବା, ଏଇ ଅନେକ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଘଡ଼ଘଡ଼ି, ବିଜୁଳି ଏବଂ ହାଲୁକା ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି।
ଠିକ ଅଛି।
ଯଦି ସେଇ ଜିଲ୍ଲାଗୁଡ଼ିକ
ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ 5 ଦିନ ପର୍ଯ୍ୟନ୍ତ ତାତି ଆହୁରି ଅଧିକ ମାତ୍ରାରେ ରହିବ ଏବଂ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଉଛି। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।